ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ରାଜ୍ୟ ରାଜପଥ 56ର ତାଳବଣିଆ ଛକ ନିକଟରେ ମଜୁରୀ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ପ୍ରାୟ 15 ଜଣ ଶ୍ରମିକ ଆହତ ହୋଇଛନ୍ତି। ଗାଡ଼ିରେ 60ରୁ ଅଧିକ ମଜୁର ଦୈନିକ କାମ ସାରି ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ, ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ ରାଜପଥ 56ର ତାଳବଣିଆ ଛକ ନିକଟରେ ଏକ ପିକଅପ୍ ଗାଡ଼ିରେ 60ରୁ ଅଧିକ ଶ୍ରମିକ ମଜୁରୀ କାମ ସାରି ଘରକୁ ଫେରୁଥିଲେ। ଅତ୍ୟଧିକ ଯାତ୍ରୀ ବୋଝେଇ ହୋଇଥିବାରୁ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଦୁର୍ଘଟଣାରେ ପ୍ରାୟ 15 ଜଣ ଶ୍ରମିକ ଆହତ ହୋଇଥିବା ବେଳେ କେତେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ଖବର ପାଇ ନାମ୍ଫୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହିତ ଯାତାୟାତ ସ୍ୱାଭାବିକ କରିଥିଲେ। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ପିକଅପ୍ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ପ୍ରାଥମିକ ତଦନ୍ତରୁ ଗାଡ଼ିଟି ମୟୂରଭଞ୍ଜ ଜିଲ୍ଲାରେ ପଞ୍ଜୀକୃତ ବୋଲି ଜଣାପଡ଼ିଥିଲା। ପୋଲିସ ଦୁର୍ଘଟଣାର ପ୍ରକୃତ କାରଣ, ଗାଡ଼ିରେ କ୍ଷମତାଠାରୁ ଅଧିକ ଶ୍ରମିକଙ୍କୁ କାହିଁକି ବୋଝେଇ ନିଆଯାଉଥିଲା ଏବଂ ଫେରାର ଡ୍ରାଇଭରଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। ଏହି ଘଟଣା ପରେ ଶ୍ରମିକ ପରିବହନରେ ସୁରକ୍ଷା ନିୟମ ପାଳନକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
ଏବେ ଯୋଉ ଆସିଲି, ମୁଁ ଦେଖିଲି ଯୋଉ ମଜୁରୀ ନେଇକି ଏବେ ଯାଉଛନ୍ତି, ଓଭରଲୋଡ କରିକି ନେଇକି ଯାଉଥିଲେ, ଗାଡ଼ିଟା ସଡନଲି ପଲଟି ମାରିଲା। ପ୍ଲସ୍ 10-15 ଜଣଙ୍କୁ ଆମେ ଆମ୍ବୁଲାନ୍ସରେ, ଆମ୍ବୁଲାନ୍ସ ତ ଆସିନଥିଲା, ଅଟୋ କରିକି ପଠେଇଲେ। ସେଥିରେ ଏବଭ 50 ପାଖାପାଖି ଥିଲେ, 15 ଜଣ ଏବଭ। ଘର ତ କୋଉଠି ଜାଣିନି, କିନ୍ତୁ ଗାଡ଼ିଟା ଷ୍ଟେସନ ମର୍ଦା ବିଲକି ଜାଣୁଛେ। ମଜୁରୀ ଯୋଉ ବିଲକୁ ରୋଇବାକୁ ଆସିଛନ୍ତି ଏବେ।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।